ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ମୁଁ ବିଜେନ୍ଦ୍ର କୁମାର ଗିରି ଆପଣଙ୍କ ପାଇଁ ନେଇକି ଆସିଛି ପୁଣି ଏକ ନୂଆ ଭିଡ଼ିଓ, ଯେଉଁଟାକି ଆମର ଯେତିକି ଇଲେକ୍ଟ୍ରିସିଆନ୍ ଭାଇମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଆବଶ୍ୟକୀୟ ଜିନିଷ। ଯେମିତିକି ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିସିଆନ୍ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କ ପାଇଁ ଲାଇସେନ୍ସ କେତେ ଜରୁରୀ ଏବଂ ଏଇ ଲାଇସେନ୍ସ ପାଇଁ 2024 ମସିହାରେ 833ରେ ELBO, ଯେଉଁ ଇଲେକ୍ଟ୍ରିକାଲ ଲାଇସେନ୍ସ ବୋର୍ଡ଼ ଅଫିସ୍, ସେ ଅଫିସ୍ ଆମକୁ ଗୋଟେ ନୋଟିଫିକେସନ୍ ଦେଇଛନ୍ତି, ଯେଉଁ ନୋଟିଫିକେସନ୍ରେ ଯେଉଁ ଇଲେକ୍ଟ୍ରିସିଆନ୍ ଭାଇମାନେ ଅଛନ୍ତି ତାଙ୍କ ଲାଇସେନ୍ସ କେମିତି କାଢ଼ାଯିବ। ଆଉ ବି ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଭାଇମାନଙ୍କର ଇଲେକ୍ଟ୍ରିସିଆନ୍ ITI ନାହିଁ, ସେଇମାନେ ବି ଲାଇସେନ୍ସ କାଢ଼ିପାରିବେ। ଯେଉଁମାନେ ଯେକୌଣସି ଜାଗାରେ କାମ କରୁଛନ୍ତି, ଯେମିତିକି ଇଣ୍ଡଷ୍ଟ୍ରିରେ ହଉ କି କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ହଉ କି ବାହାରେ ଯେଉଁଠି ELBO ଯାହାକୁ ପାରମିସନ୍ ଦେଇଥିବ ସେଇଠି କାମ କରୁଛନ୍ତି, ସମସ୍ତଙ୍କର ଏ ଲାଇସେନ୍ସ କାମରେ ଲାଗିବ। ଆସନ୍ତୁ ଆମେ ଜାଣିବା କେଉଁ କେଉଁମାନେ ଏଇ ଆପ୍ଲାଏ କରିପାରିବେ, କ'ଣ କ'ଣ ପାଠ ଦରକାର, କେତେ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଆପଣ ELBO licence କାଢ଼ିପାରିବେ ଏବଂ ଏଇ ଯେଉଁ ଲାଇସେନ୍ସ କାଢ଼ିଲା ଫଳରେ ଆପଣମାନଙ୍କର କ'ଣ ଲାଭ ହେବ ଏବଂ ଏହାର ଡକୁମେଣ୍ଟ କ'ଣ ଦରକାର, ଏ ବିଷୟରେ ଆମେ ଜାଣିପାରିବା। ଦେଖନ୍ତୁ, ଏଇ ଯେଉଁ ଲାଇସେନ୍ସ ଆମେ କାଢ଼ିବା ପାଇଁ ଯାଉଛୁ, ସେ ଲାଇସେନ୍ସର କିଛି ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଯେମିତିକି ଏଇ ଲାଇସେନ୍ସ ଫର୍ମ ଅନଲାଇନ୍ ଆପ୍ଲାଏ ହେବ। ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ ହେଲା ପରେ ତାକୁ ପୁଣି ଆମେ ଅଫଲାଇନ୍ରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସକୁ ଆମେ ତାକୁ ପଠେଇବୁ ଅଫଲାଇନ୍ ମାଧ୍ୟମରେ, ନ ପୋଷ୍ଟାଲ ମାଧ୍ୟମରେ। ଯେମିତିକି ଏଇ ଯେଉଁ ଫର୍ମଟି ବାହାରିଛି, ଏ ଫର୍ମ 1/8/2024ରୁ 31/8/2024 ରାତି 11ଟା 59 ପର୍ଯ୍ୟନ୍ତ ଏଇ ଫର୍ମଟି ଆପଣ ଅନଲାଇନ୍ରେ ପକାଇ ପାରିବେ। ଏବଂ ଏଇ ଯେଉଁ ଅନଲାଇନ୍ରେ ଆପଣ ଫର୍ମ ସେଇ ଡେଟ୍ ଭିତରେ ଆପଣ ଯଦି ପକାଇଥିବେ, ତେବେ ତାର ଡକୁମେଣ୍ଟସ୍ ଆପଣ 7/9/2024 5ଟା, ସନ୍ଧ୍ୟା 5ଟା ସୁଦ୍ଧା ଆପଣ ୟାକୁ ଅଫଲାଇନ୍ରେ ପହଞ୍ଚାଇ ପାରିବେ ELBOଙ୍କ ଅଫିସକୁ, ଯାହାର କି ଏଜ୍ ଲିମିଟ୍ ଦେଇଛି। ଯେମିତିକି ଏଜ୍ ଲିମିଟ୍ ଦେଇଛି ଆପଣଙ୍କୁ 20 ଏଜ୍ରୁ 62 ଏଜ୍, ସେଇ ଏଜ୍ ଲିମିଟ୍ ଭିତରେ ଆପଣ ହେଇଥିବା ଦରକାର। ଆଉ ଆପଣମାନଙ୍କୁ ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ହେଲ୍ପର ଭାଇମାନଙ୍କୁ କ୍ଲିୟର କରିଦେଉଛି। ହେଲ୍ପର ଭାଇମାନେ ଯେଉଁମାନଙ୍କର ITI ନାହିଁ ଏବଂ ସେମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କି ଇଲେକ୍ଟ୍ରିକାଲ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ପାଇଁ ଏବଂ କ'ଣ ସୁବିଧା ଅଛି ଏବଂ ସେମାନେ କେମିତି କାଢ଼ିପାରିବେ। ପ୍ରାୟ ପିଲାମାନେ ଜାଣିନଥିବେ ଯେ ଇଲେକ୍ଟ୍ରିକାଲ ଲାଇସେନ୍ସ ଯେଉଁମାନେ ITI ପଢ଼ିନାହାନ୍ତି କେମିତି କାଢ଼ିବେ। ତା ପାଇଁ ଗୋଟେ ମିନିମମ୍ କ୍ରାଇଟେରିଆ ଦରକାର, ଯେଉଁଟାକି ସେମାନେ ସେଭେନ୍ଥ କ୍ଲାସ୍ ପାସ୍ ହେଇଥିବେ ଏବଂ ସେଭେନ୍ଥ କ୍ଲାସ୍ ପାସ୍ ସହିତ ସହିତ ସେମାନେ ELBO ଯାହାଙ୍କୁ SCC licence ଦେଇଥିବ, 250 କିଲୋୱାଟ୍ ଲୋଡ଼୍ ଭିତରେ ଯେଉଁମାନେ ସୁପରଭିଜନ ଅଣ୍ଡରରେ କାମ କରୁଥିବେ। ଏବଂ ଯେଉଁମାନେ ଏଜେନ୍ସିରେ କାମ କରୁଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତାଙ୍କ ଏଜେନ୍ସି ତାଙ୍କର ଫର୍ମରେ ଫିଲ୍ଅପ୍ କରିକି ତାଙ୍କୁ ଦେବ। ଯେମିତିକି ସେପାରେଟ୍ ସେପାରେଟ୍ ଆପ୍ଲିକେସନ୍ ପାଇଁ, ସେପାରେଟ୍ ସେପାରେଟ୍ ପାଇଁ ସବୁକିଛି ଅଲଗା ଅଲଗା ଆପଣଙ୍କ ପାଇଁ ଗୋଟେ ଫର୍ମ ଅଛି, ଯେଉଁ ଫର୍ମଟାକି ଆପଣ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ସହିତ ଆପଣ ଆଟାଚ୍ କରିବେ। ଯେଉଁ ଭାଇମାନେ ମେଟ୍ରିକ୍ ପାସ୍ ବି ନ କରିଛନ୍ତି, ଏଥିରେ ଆପଣ ଲାଇସେନ୍ସ କାଢ଼ିପାରିବେ। ଆପଣଙ୍କର ମିନିମମ୍ ଦରକାର ସେଭେନ୍ କ୍ଲାସ୍ ସେମାନେ ପାସ୍ ହେଇଥିବେ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଦରକାର। ଯେଉଁ ଏକ୍ସପିରିଏନ୍ସ ଦରକାର, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମୁଁ ଲେଫ୍ଟ ସାଇଡ଼୍ରେ ଦେଇଦେଇଛି, ଆପଣ ଦେଖିଦିଅନ୍ତୁ। ଯେଉଁମାନେ ପ୍ରାଇଭେଟ୍ ଏଜେନ୍ସିରେ କାମ କରୁଛନ୍ତି, ସେମାନେ ଫର୍ମ 1ରେ ସବମିଟ୍ କରିକି ତାଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିବେ ଅନଲାଇନ୍ରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୌଣସି ଏଜେନ୍ସି ପାଖରେ କାମ କରୁଛନ୍ତି, ସେମାନେ ଫର୍ମ 2ରେ ଆପ୍ଲାଏ କରିବେ। ଫର୍ମ 2ରେ ଆପ୍ଲାଏ କରିକିନା ତାପରେ ଅଫଲାଇନ୍ରେ ସେମାନେ ସବମିଟ୍ କରିବେ। ଯେଉଁମାନେ ୱାୟାରମ୍ୟାନ୍, ସେମାନଙ୍କର ଯେଉଁ ଲାଇସେନ୍ସଟି ବାହାରିବ ହେଲ୍ପର ଭାଇମାନଙ୍କର, ସେଟା ହେଲା ୱାୟାରମ୍ୟାନ୍ MV ପରମିଟ୍ଟେ ବାହାରିବ, ଯେଉଁଟାକି with learner permit for lineman MV। ତାପରେ MV licence ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ୱାୟାରମ୍ୟାନ୍ MV licence ଥିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବ। 2 ବର୍ଷର ଏକ୍ସପିରିଏନ୍ସ ମାନେ 1 ଅଗଷ୍ଟ 2024 ବେଳକୁ ଯେମିତି ତାଙ୍କ ଲାଇସେନ୍ସ 2 ବର୍ଷ ହେଇଯାଇଥିବ। ଯଦି 2 ବର୍ଷ ହେଇଛି, ସେମାନେ ସେଇଠି ପକାଇ ପାରିବେ ଏବଂ ସେମାନଙ୍କର ଲାଇସେନ୍ସ ବାହାରିବ ଲାଇନମ୍ୟାନ୍ MVର ଏବଂ ୱାର୍କମ୍ୟାନ୍ ପରମିଟ୍ ଯେଉଁ ବାହାରୁଛି ଆମର ଲର୍ଣ୍ଣର ୱାର୍କମ୍ୟାନ୍ HT ବାହାରିବ। ଯେଉଁଠିକି ଯେଉଁମାନେ ITI କରିଛନ୍ତି, ତେବେ ITI ଯଦି କରିଥିବେ, ତେବେ ତାଙ୍କର ଡାଇରେକ୍ଟ ଲାଇନମ୍ୟାନ୍ MV licence ବାହାରିବ, ଯାହାକି 2 ବର୍ଷର ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଏବଂ ଯେଉଁମାନେ ୱାର୍କମ୍ୟାନ୍ HTରେ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କର 2 ବର୍ଷର ଏକ୍ସପିରିଏନ୍ସ ଦରକାର ଲାଇନମ୍ୟାନ୍ MVରେ। ତାଙ୍କ ଲାଇନମ୍ୟାନ୍ MV permit 2 ବର୍ଷ ହେଇଥିବା ଦରକାର, ତେବେ ଯାଇ ସେମାନେ ଲାଇନମ୍ୟାନ୍ HTରେ ପକାଇ ପାରିବେ। ଯେଉଁମାନେ ଲାଇନମ୍ୟାନ୍ MVରେ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବାହାର କମ୍ପାନୀରେ ଚାକିରି କରୁଛନ୍ତି, ତାଙ୍କ ଫର୍ମ 3ରେ ପକାଇବେ। ଏମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେକୌଣସି ଏଜେନ୍ସିରେ କାମ କରୁଛନ୍ତି, ସେମାନେ ଫର୍ମ 4ରେ ପକାଇବେ। ଏବଂ ଯେଉଁମାନେ ୱାର୍କମ୍ୟାନ୍ ST କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବାହାର ଏଜେନ୍ସିରେ କାମ କରୁଛନ୍ତି, ସେମାନେ ଫର୍ମ 5ରେ ପକାଇବେ। ଏବଂ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ଫର୍ମ 6ରେ ପକାଇବେ, ଏଜେନ୍ସିରେ ଯେଉଁମାନେ କାମ କରୁଛନ୍ତି। ଏବଂ ଯେଉଁମାନେ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କି କୌଣସି ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ପରମାନେଣ୍ଟ ଚାକିରି କରୁଛନ୍ତି, ସେମାନେ ଫର୍ମ 7ରେ ପକାଇବେ। ଏଇଟା ଆପଣମାନେ ଠିକ୍ସେ ଜାଣି ନିଅନ୍ତୁ, କାହିଁକି ନା ଯେଉଁଟା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣ ଭୁଲ କାଢ଼ିଲେ, ତେବେ ଆପଣ ସବୁ କିଛି ଭୁଲ ହେଇଯିବ ଏବଂ ଆପଣ ଠିକ୍ସେ ତାକୁ ପକାଇ ପାରିବେ ନାହିଁ। ଆପଣ ଅନଲାଇନରେ ପକାଇ ସାରିଲା ପରେ ପୁଣି ତାକୁ ଅଫଲାଇନରେ ପକାଇବେ। ଯଦି ସେମିତି ଆପଣ ନ କରୁଛନ୍ତି, ତେବେ ଆପଣଙ୍କର ସେଇଟା ଫର୍ମଟି ରିଜେକ୍ଟ ହେଇଯାଇପାରେ। ଏବଂ ଏସବୁ ଏକ୍ଜାମିନେସନ୍ ବେସିସ୍ରେ ଏସବୁ ସାର୍ଟିଫିକେଟ୍ ବାହାରିବ। ଆପଣମାନଙ୍କର ମାର୍କ ରହିବ 20 ମାର୍କର ମିନିମମ୍ ରଖିବା ପାଇଁ ପଡ଼ିବ 50 ମାର୍କରୁ, ଯେଉଁଟାକି ELBO ଏଇ 2024ରେ ହିଁ ଆପଣଙ୍କୁ ଏକ୍ଜାମ୍ କରିବ। ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସେତେବେଳେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତା ବି ମୁଁ ଆପଣମାନଙ୍କୁ କହି ରଖୁଛି। ଯେମିତିକି ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦରକାର ଆଉ ତା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର। ଯଦି ସେମିତି ନହେଲା, ତେବେ ସେ ରିଜେକ୍ଟ ହେଇଯିବ ଏଇ ଫର୍ମ। ତେଣୁ ସମସ୍ତେ ନିଶ୍ଚୟ ଭାବରେ ଧ୍ୟାନ ଦେବେ, ଆପଣଙ୍କ ଯେଉଁ ପାସପୋର୍ଟ ଫଟୋ ଥିବ, ସେ ପାସପୋର୍ଟ ଫଟୋ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ରହିବା ଦରକାର ଏବଂ ତା JPG କି JPEG format ରହିବା ଦରକାର ଏବଂ 20 କେବିରୁ 250 କେବି ଭିତରେ ଫଟୋଟି ହେଇଥିବା ଦରକାର ଅପଲୋଡ଼ କଲା। ଏବଂ ଆପଣଙ୍କର ଫୁଲ୍ ସିଗ୍ନେଚର ଗୋଟେ ରହିବ ଏବଂ ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆପଣଙ୍କର ଭୋଟର ID card, ଯେମିତିକି PAN card, driving licence, Aadhaar card, passport, ଆପଣ ଏଇସବୁକୁ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ନେଇପାରିବେ। ଏବଂ ଅପଲୋଡ଼ ବେଳେ ବି ସେଇ JPG ଫର୍ମାଟ୍ରେ ଅର୍ PDF ଫର୍ମାଟ୍ରେ, JPG ଫର୍ମାଟ୍ରେ 100 କେବିରୁ 1 MB ଭିତରେ ରହିବା ଦରକାର। ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ଦେବେ ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ବି 100 କେବିରୁ 1 MB ଭିତରେ ରହିବା ଦରକାର। ଏବଂ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପ୍ରେସକ୍ରାଇବ୍ ଫର୍ମାଟ୍, ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍ ମୁଁ ଆପଣମାନଙ୍କୁ କହିଥିଲି, କାହାର କେଉଁ ଫର୍ମାଟ୍ରେ କେଉଁ ଫର୍ମାଟ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ JPG ଫର୍ମାଟ୍ରେ ଅର୍ JPEG ଅର୍ PDF ଫର୍ମାଟ୍ରେ ଆପଣ 100 କେବିରୁ 1 MB ଭିତରେ ରହିବା ଦରକାର। ଏବଂ scan copy of valid permit book, ଆପଣଙ୍କର ଯେଉଁମାନେ MVରେ ପକାଉଛନ୍ତି କି ଯେଉଁମାନେ STରେ ପକାଉଛନ୍ତି, ସେମାନଙ୍କର ଯେଉଁ ପୁରୁଣା ଲାଇସେନ୍ସ ଅଛି, ସେଇ ଲାଇସେନ୍ସର ସ୍କାନ୍ କପି କରିକି ଆପଣ ସେଇ JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଏବଂ ଯେଉଁମାନେ ST SC ଅଛନ୍ତି, ସେ ST SC ପିଲାମାନେ ତାଙ୍କର ତହସିଲଦାରଙ୍କଠୁ ଯେଉଁ ଆଣିଥିବେ ST SC certificate, ସେ ST SC ସାର୍ଟିଫିକେଟ୍କୁ ବି ଅପଲୋଡ଼ କରିବେ। 100 କେବିରୁ 1 MB ଭିତରେ ହେବା ଦରକାର। ଏବଂ ଏଇସବୁ କପି ଆପଣ ଯେତେବେଳେ ଅନଲାଇନ୍ରେ କରିସାରିବେ ଆପ୍ଲାଏ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣ 7 ତାରିଖ ଯେଉଁ ଅଛି, 7/9/2024, 5ଟା, ସନ୍ଧ୍ୟା 5ଟା ଭିତରେ ଆପଣ ELB ଅଫିସକୁ ପହଞ୍ଚିଯିବା ଦରକାର। ଅନଲାଇନ୍ ଆପ୍ଲାଏ ପରେ ଆପଣ କ'ଣ କ'ଣ ହାର୍ଡ଼ କପି ସବମିଟ୍ କରିବେ, ସେ ବିଷୟରେ ବି ଆପଣଙ୍କୁ କହି ରଖୁଛି। ଯେଉଁଟାକି ଆକ୍ନୋଲେଜମେଣ୍ଟ ସ୍ଲିପ୍ ଯେଉଁଟା ବାହାରିଥିବ ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ, ସେ କପିକୁ ଦେବେ ଏବଂ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ସେ କପିକୁ ବି ଦେବେ ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ଥିବ ତାକୁ ମଧ୍ୟ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଗୋଟେ ଦେବେ ଆଉ ସେଲ୍ଫ ଆଟେଷ୍ଟେଡ୍ କପି। ଆପଣ ଯେଉଁ ପାରମିଟ୍ଟା ଯେଉଁଟା ଆପଣଙ୍କର ଥିବ ପୁରୁଣା ପାରମିଟ୍, ସେ ପୁରୁଣା ପାରମିଟ୍ରେ ଆପଣ ସବୁଥିରେ ସିଗ୍ନେଚର୍ କରିବେ ଏବଂ ଯେତିକି ଡକୁମେଣ୍ଟସ୍ ଆପଣ ଦେଉଛନ୍ତି, ସେଇ ଡକୁମେଣ୍ଟସରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ସେଲ୍ଫ ଆଟେଷ୍ଟେଡ୍ ମାନେ ଆପଣ ନିଜେ ହିଁ ଖାଲି ଆପଣଙ୍କର ଗୋଟେ ଦସ୍ତଖତ ହିଁ ସିମ୍ପଲ୍ ମାରିବେ, ଆଉ କିଛି କରିବା ଦରକାର ନାହିଁ। ଏବଂ ଦୁଇଟା ରିସେଣ୍ଟ ସାଇଜ୍ର ଫଟୋଗ୍ରାଫ ଦେବେ, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ। ଏତିକି ଡକୁମେଣ୍ଟସ୍ ଆପଣ ଅଫଲାଇନ୍ରେ ସବମିଟ୍ କରିବା ନିହାତି ଜରୁରୀ। ଯଦି ଆପଣ ନ ଦେଉଛନ୍ତି, ତେବେ ଆପଣ ଫର୍ମଟି ରିଜେକ୍ଟ ବୋଲି ଧରାଯିବ। ଆପଣ କିଏ କେଉଁ ଆଡ୍ରେସ୍ରେ ଆପଣ ପଠେଇବେ, ମୁଁ ଦେଇଦେଇଛି ଡିଷ୍ଟ୍ରିକ୍ଟ ଅନୁସାରେ ଲିଷ୍ଟ। ସେଇ ଲିଷ୍ଟ ଅନୁସାରେ ଆପଣ ସେଇ ଜାଗାକୁ ପଠେଇବେ। ଏବଂ ଯେଉଁ ଆମର ଏକ୍ଜାମିନେସନ୍ ଫି ରହୁଛି, ସେ ଏକ୍ଜାମିନେସନ୍ ଫିଟା ଆପଣମାନଙ୍କୁ ରହୁଛି, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଯେଉଁମାନେ ଜେନେରାଲ କାଷ୍ଟର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ଏବଂ ଯେଉଁମାନେ ST SC ଅଛନ୍ତି, ତାଙ୍କ ପାଇଁ ସେଇଟା ରହିବ 100 ଟଙ୍କା। ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି ମୁଁ, ଯେଉଁମାନେ ଏଇ ଏକ୍ଜାମରେ ପାସ୍ କରିବେ, ତାଙ୍କ ପାଖକୁ କିଛି ଚିଠି ଆସିବନି, ତାକୁ ଯାହା ମୋବାଇଲରେ ମେସେଜ ଆସିବ ଏବଂ ତାଙ୍କ ମେଲକୁ ହେଲା ଆସିବ ଯେଉଁ ଲାଇସେନ୍ସଟା ଏବଂ ସେମାନେ ଜାଣିପାରିବେ ଯେ ଆମେ ପାସ୍ ହେଲୁ ବୋଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ କୁହନ୍ତୁ କମେଣ୍ଟରେ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର। ଯେମିତିକି ଏଇଟା ମୋ ପାଇଁ ମୋ ପାଖକୁ ମେସେଜ ଆସିଥିଲା, କଲ୍ ଆସିଥିଲା ଯେ ଭାଇ, ଆପଣ ଇଲେକ୍ଟ୍ରିକ୍ ଲାଇସେନ୍ସ ବିଷୟରେ ଯେଉଁ ପକେଇବା, ତା ବିଷୟରେ ଗୋଟେ ଭିଡ଼ିଓ ଆମକୁ କରିକି ଦିଅନ୍ତୁ।
ସେଇଭଳି ଆଗକୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଆପଣଙ୍କ ଇନଫର୍ମେସନ୍ ଦରକାର, ସେଇ ଟାଇପ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି, ଯେତିକି ମୁଁ ନିଜେ ଜାଣିଛି। ଏବଂ ଆଗକୁ ମଧ୍ୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଜୟ ଜଗନ୍ନାଥ।